ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆ ଆଧୁନିକ କବିତା ବିଭାଗ ସାବରମତୀର ମହାମାନବର ଚରଣ ତଳେ କମଳପ୍ରତି ଏବଂ ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ ହେଲା। ଏଥିରୁ ଆମେ କ'ଣ କରିବା? ବୋର୍ଡ଼ ପରୀକ୍ଷା ପାଇଁ MCQ ପ୍ରଶ୍ନପତ୍ର ଆଲୋଚନା କରିବା। ହେଲା, ପ୍ରଥମେ ସାବରମତୀର ମହାମାନବର ଚରଣ ତଳେ MCQ ପ୍ରଶ୍ନ। ପ୍ରଥମ MCQ ପ୍ରଶ୍ନ, ନିର୍ଯାତନାର ଦହନ ଜଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ଉତ୍ତର ହେବ ବକ୍ଷରେ ଧାରଣ କଲେ। କପିଳବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଉତ୍ତର ହେବ ଗୌତମ ବୁଦ୍ଧ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର ହେବ ଗୁଜୁରାଟରେ। ମହାମାନବ କାହାକୁ କୁହାଯାଇଛି? ଉତ୍ତର ହେବ ମହାତ୍ମା ଗାନ୍ଧୀକୁ ମହାମାନବ ବୋଲି କୁହାଯାଇଛି। ଦୃଷଦ୍ବତୀ କ'ଣ ଅଟେ? ଦୃଷଦ୍ବତୀ ହେଉଛି ଏକ ନଦୀର ନାମ। ଦ୍ୱାରକାର ଦେବତା କିଏ? ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାରକାର ଦେବତା। ନିମାଇ କିଏ? ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ସବୁରି ମରମେ କାହାର ଜୀବନବତୀ ଜଳୁଛି? ଉତ୍ତର ହେବ ମହାତ୍ମା ଗାନ୍ଧୀଙ୍କ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ନା ସାବରମତୀ ପାଲଟିଗଲା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଣ୍ଠମାଳା କଲେ। ସାବରମତୀ କାହାର ନାମ ଅଟେ? ନଦୀର ନାମ ସାବରମତୀ। କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ନା ନିଷ୍ପେଷିତର ଆସନକୁ ମହାମାନବ କୁସୁମମୟ କରିଦେଲେ। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀଙ୍କୁ ସମ୍ବୋଧନ କରାଯାଇଛି ଦୀନବନ୍ଧୁ ବୋଲି। କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ଗାନ୍ଧିଜୀ ଧାରଣ କରିଥିଲେ। ମହାମାନବର ପଥ କିପରି ଥିଲା? କଣ୍ଟକମୟ ଥିଲା। ତାପରେ ଆସିବ କମଳ ପ୍ରତି କବିତା, କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ହେଲା, ସେଥିରୁ MCQ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ମଧୁର ଚୁମ୍ବନ। ଶତଦଳ କହିଲେ କ'ଣ ବୁଝାଯାଏ? ପଦ୍ମକୁ ଶତଦଳ ବୋଲି ବୁଝାଯାଇଥାଏ। ମୃଣାଳରେ କ'ଣ ଥାଏ? ଉତ୍ତର ହେବ କଣ୍ଟକ ଥାଏ। ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ପୁଣ୍ଡରୀକ କିଏ? ପୁଣ୍ଡରୀକ ହେଉଛନ୍ତି ପଦ୍ମ। ସୁନ୍ଦର ପଣରେ କାହାର ପଟାନ୍ତର ନାହିଁ? ପଦ୍ମର ପଟାନ୍ତର ନାହିଁ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡୁଥିଲା? ପୁଣ୍ୟ ଅମୃତ ପଦ୍ମ ପାଖୁଡ଼ାରୁ ଝରି ପଡୁଥିଲା। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଦୂରିତ ଦୂରୀଭୂତ ହେବ। ହେଲା, ମନେ ରଖ ପିଲାମାନେ, ବୋର୍ଡ ପରୀକ୍ଷା ପାଇଁ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡୁଥିଲେ? ମଧୁକର ମାନେ। ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ସଂସାର ମୂଳରେ ଥାଏ। ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? କବିଙ୍କ ନେତ୍ର। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ, ନଳିନ, ପୁଣ୍ଡରୀକ, କୁମୁଦ। ଉତ୍ତର ହେବ କୁମୁଦ। କମଳ ପ୍ରତି କେଉଁ ଧରଣର କବିତା ଅଟେ? ନା ସମ୍ବୋଧନ ଗୀତି କବିତା ଅଟେ କମଳ ପ୍ରତି। ହେଲା, ତାପରେ ଆସିବ ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ପ୍ରଥମ MCQ ପ୍ରଶ୍ନ, କିଏ ଆପଣଙ୍କୁ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଛିନ୍ନ କରେ ନାହିଁ? ଶସ୍ତ୍ର। ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ? ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ ଅଗ୍ନି ଭସ୍ମ କରିପାରେ ନାହିଁ। ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ବାସୁଦେବ ଶ୍ରୀକୃଷ୍ଣ। କୁରୁ ସୈନ୍ୟ ବିହୋଆଡ଼େ କିଏ ରଥ ଧୀରେ ମୁହାଁଇଲେ? ଉତ୍ତର ହେବ ଶ୍ରୀକୃଷ୍ଣ। ସେତେବେଳେ ଅର୍ଜୁନଙ୍କ ଚକ୍ଷୁ କିପରି ଥିଲା? ନିଷ୍ଠୁର ଥିଲା। କାହାର ଦୃଷ୍ଟିହୀନ ପରବ୍ୟାପ୍ତ ଅନ୍ଧକାର ଥିଲା? ଧୃତରାଷ୍ଟ୍ରଙ୍କର। କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଧୃତରାଷ୍ଟ୍ର। କାହାର ଦୃଷ୍ଟିରୁ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? ଅର୍ଜୁନଙ୍କର। କାହା ଦୃଷ୍ଟିର ଅନ୍ତହୀନ ଦିଗ୍ବଳୟ ଥିଲା? ସଞ୍ଜୟଙ୍କର। ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ଧୃତରାଷ୍ଟ୍ରଙ୍କ ଆଗରେ। ସଞ୍ଜୟ କାହା ବଳରେ ମହାଭାରତ ସମରକୁ ଦେଖିପାରୁଥିଲେ? ଦିବ୍ୟ ଦୃଷ୍ଟି ବଳରେ। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ଶ୍ରୀକୃଷ୍ଣଙ୍କର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି।
ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା? ଲୌହପିଣ୍ଡ ପରି କଠିନ ହୋଇଗଲା। ଶ୍ରୀ ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? ଧୃତରାଷ୍ଟ୍ରଙ୍କୁ ମହାରାଜା ବୋଲି ସମ୍ବୋଧନ କରାଯାଇଛି। ରାଜା, ପ୍ରଜା, ସେନାପତି, ସୈନ୍ୟ, ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ? ପୃଥିବୀକୁ। ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? ପ୍ରହେଳିକା ସହିତ ତୁଳନା କରାଯାଇଛି। ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଶିକ୍ଷା କେଉଁ ଭଳି ଥିଲା? ମହାଜ୍ଞାନ ଲୋକ ଭଳି ଥିଲା। ଅର୍ଜୁନଙ୍କର ହାତମୁଠା କେଉଁପରି ଟାଣ ହୋଇଗଲା? ବଜ୍ର ପରି। ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? ସଞ୍ଜୟ। ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମସମ୍ମତ ଅଟେ? କ୍ଷତ୍ରିୟ। ଓକେ, ଇଏ ଥିଲା ପିଲାମାନେ ଆମର ଯେଉଁ ଆଧୁନିକ କବିତା ରହିଲା, ସାବରମତୀର ମହାମାନବର ଚରଣ ତଳେ, କମଳପତି ଏବଂ ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ। ସେଥିରୁ ଆମେ ବୋର୍ଡ ପରୀକ୍ଷା ପାଇଁ MCQ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ନୂଆ କରି ଯେଉଁ ପିଲାମାନେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡରେ ଲେଖି ମେସେଜ କଲେ ମୁଁ ତୁମକୁ ଗ୍ରୁପରେ, ସେକେଣ୍ଡାରୀ ଗ୍ରୁପରେ ଆଡ଼୍ କରିଦେବି। ରହୁଛି, ବନ୍ଦେ ଉତ୍କଳ ଜନନୀ।